ଏଇଭଳିଆ ଗୋଟେ ଘଟଣା ଘଟିଗଲା। ଏଇଟା କିଛି ଅଶୁଭ, କିଛି ବିପଦର ସଂକେତ ଦଉନି ତ?
ତମେ ବ୍ୟସ୍ତ ହୁଅନି ମା, ଆମେ ସମସ୍ତେ ମନ୍ଦିର ଯାଇ ଜଳଲାଗି କରିବା। ଆମେ ଆଜି ରାତିରେ ହିଁ ବାହାରିବା।
ଅଭି କୋଉଠି ଅଛନ୍ତି? ମୁଁ ତାଙ୍କୁ କେତେ କଲ୍ କଲିଣି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ସେ ବାଟରେ ଆସୁଥିବ। ଓ, ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆମ ଦୋକାନ ପାଇଁ କିଛିଟା ଜିନିଷ ଆଣିବାର ଥିଲା, ସେଥିପାଇଁ ମୁଁ ଅଭିକୁ ଟାଉନ୍ ବାହାରକୁ ପଠେଇଛି। ଆକ୍ଚୁଆଲି ଗୋଟେ ହୋଲସେଲର ପାଖରେ ଆମକୁ କମ୍ ଟଙ୍କାରେ ଜିନିଷ ମିଳିଲା, ସେଥିପାଇଁ ଅଭିକୁ ଅର୍ଜେଣ୍ଟଲି ଯିବାକୁ ପଡ଼ିଲା।
ତାହେଲେ ମୁଁ କ'ଣ ଆଜି ଏକୁଟିଆ ଚାଲିକି ଯିବି?
ସିଦ୍ଧି, ତମେ ଜମା ବି ମନ ଦୁଃଖ କରନି, ଆମେ ସମସ୍ତେ ଅଛୁ ନା। ଆଉ ଗୋଟେ କଥା, ମୁଁ ଅଭିକୁ କହିଛି ସେ ଫେରିଲା ବେଳେ ତମ ପାଇଁ କିଛି ଗୋଟେ ଗିଫ୍ଟ ନେଇକି ଆସିବ।
ଓକେ, ଠିକ୍ ଅଛି।
ମା, ତମେ କ'ଣ ଭାବୁଛ?
ହଁ, ନା, ମୁଁ ଭାବୁଛି ଯେ କାଲିର ଯେଉଁ ଜଳଲାଗି କାର୍ଯ୍ୟକ୍ରମଟା ଅଛି ସେଇଟା କାଲି କରିବାନି, ନନାଙ୍କୁ ପଚାରି ଆଉ ଗୋଟେ ତିଥି ବାହାର କରିବା କି? ଆଜି ରାତିରେ ଆମେ ଅନୁକୂଳରେ ବାହାରିଥାନ୍ତୁ, ହେଲେ ଏଇଭଳିଆ ଗୋଟେ ଘଟଣା ଘଟିଗଲା। ଏଇଟା କିଛି ଅଶୁଭ, କିଛି ବିପଦର ସଂକେତ ଦଉନି ତ?
ତମେ ବ୍ୟସ୍ତ ହୁଅନି ମା, ଆମେ ସମସ୍ତେ ମନ୍ଦିର ଯାଇ ଜଳଲାଗି କରିବା। ଆମେ ଆଜି ରାତିରେ ହିଁ ବାହାରିବା। ଭୈରବୀ ମାଉସୀ ଆଉ ରଶ୍ମି ବି ଜାଣିବା ଦରକାର, ଆମେ ଯାହା ବି ଡିସିସନ୍ ନେଉ ଆମେ ଡିସିସନ୍କୁ ବଦଳେଇବୁନୁ। ତମ ମାନସିକ ପୂରଣ ହବ ମା, କେହି ବି ଚାହିଁଲେ ତାକୁ ଅଟକେଇ ପାରିବେନି।
ଆଜି କିଛି ବି କରି ସେମାନଙ୍କୁ ଅଟକେଇବାକୁ ପଡ଼ିବ ଅକ୍ଷୟ ବାବୁ।
ସେ ଭୂମି ମୋତେ ଚାପୁଡ଼ା ମାରି କିଛି ବି ଠିକ୍ କଲାନି, ଏଥିପାଇଁ ମୁଁ ତାକୁ ଯେମିତି ବି ହେଲେ ଶାସ୍ତି ଦେବି। ଏବେ ଆକାଶଙ୍କ ସହ ତା ସାମ୍ନାରେ ମୋତେ ଭଲ ଇମ୍ପ୍ରେସନ୍ ବନେଇବାର ଅଛି।
ମୁଁ ତମ ଚାକର ନୁହଁ ଯେ ସବୁ କାମ ପାଇଁ ତମ ଜୀବନ ମୋ ପାଖକୁ ପଳେଇ ଆସିବ।
ନାଇଁ ନାଇଁ ଅକ୍ଷୟ ବାବୁ, ଆପଣ ବୁଝିପାରୁନାହାନ୍ତି। ଆମେ ବି ଆପଣଙ୍କୁ ସାହାଯ୍ୟ କରୁଛୁ ନା। ଆପଣ ଚାହୁଁଛନ୍ତି ନା ଆପଣଙ୍କ ଝିଅ ଏଠିକି ସବୁଦିନ ପାଇଁ ଚାଲି ଆସୁ? ବାସ୍, ଖାଲି ଭୂମିକୁ ରାସ୍ତାରୁ ହଟେଇବାର ଅଛି। ଥରେ ସେ ଭୂମି ରାସ୍ତାରୁ ହଟିଗଲେ ତାଙ୍କ ଘରଟା ଭାଙ୍ଗିଯିବ, ଆଉ ବାକି ଯାହା କାମ ରହିଲା ସେସବୁ ଆମେ ଆରାମସେ କରିପାରିବା। ତାପରେ ଆପଣଙ୍କ ଝିଅ ସବୁଦିନ ପାଇଁ ଆପଣଙ୍କ ଘରକୁ ଚାଲି ଆସିବ।
କାହାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହଁ, ସବୁଆଡ଼ୁ ଚିନ୍ତା କରି କାମ କରିବାକୁ ପଡ଼ିବ।
କିନ୍ତୁ ଆଜି ରାତିରେ ସେ କାମଟା ସହଜରେ ହେଇଯିବ ଅଙ୍କଲ।
କେମିତି?
ଆଜି ରାତି 12ଟାରେ ସେ ରାଉତରାୟ ପରିବାର ଘରୁ ବାହାରି ଶିବ ମନ୍ଦିର ଯିବେ। ଇଏ ସେମାନଙ୍କର କ'ଣ ମାନସିକ ଅଛି ତ, ସେମାନେ ନଈରୁ କଳସୀରେ ପାଣି ଉଠେଇ ଚାଲି ଚାଲି ଶିବ ମନ୍ଦିରରେ ପାଣି ଲାଗି କରିବେ। ବାସ୍, ସେଇ ମୌକାର ଫାଇଦା ଉଠେଇ ଆପଣ କାମଟା କରିଦେବେ। ଆଉ
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।